ବର୍ତ୍ତମାନ ଜାହ୍ନବୀ କପୁର ତାଙ୍କର ଆଗାମୀ ଫିଲ୍ମ ଦେବରାକୁ ନେଇ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଫିଲ୍ମ ଦେବରାରେ ତାଙ୍କୁ ଜୁନିୟର ଏନ୍ଟିଆରଙ୍କ ସହିତ ଅଭିନୟ କରିବାର ଦେଖିବାକୁ ମିଳିବ। ଏହି ଫିଲ୍ମର ଦୁଇଟି ଗୀତ ରିଲିଜ୍ ହୋଇସାରିଛି। ଏଥିରେ ଥିବା ଗୋଟିଏ ଗୀତ ହେଉଛି ଧୀରେ ଧୀରେ, ଯାହାକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ସାଉଥ୍ ଷ୍ଟାର ନାଗା ଚୈତନ୍ୟ ଏବଂ ଶୋଭିତା ଧୁଲିପାଲା ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ଦମ୍ପତି ଚଳିତ ମାସରେ ନିର୍ବନ୍ଧ କରି ପରସ୍ପରକୁ ଭଲ ପାଉଥିବା ବିଷୟରେ ସାର୍ବଜନୀନ କରିଥିଲେ। ଏବେ ଚୈତନ୍ୟ ଓ ଶୋଭିତାଙ୍କ ବିବାହର ତାରିଖ ଏବଂ ସ୍ଥାନ ସମ୍ପର୍କରେ ସୂଚନା ସାମ୍ନାକୁ ଆସିଛି। ନାଗା ଚୈତନ୍ୟ ଏବଂ ଶୋଭିତା ବର୍ଷ ଶେଷରେ କିମ୍ବା ମାର୍ଚ୍ଚ 2025ରେ ବିବାହ କରିବେ ବୋଲି ଜଣାପଡ଼ିଛି। ତାମିଲ ମେଗାଷ୍ଟାର ବିଜୟ ଥାଲାପତି ବର୍ତ୍ତମାନ ରାଜନୀତିରେ ପ୍ରବେଶ କରିଛନ୍ତି। ପୂର୍ବରୁ ବିଜୟ ତାଙ୍କ ନୂଆ ରାଜନୈତିକ ଦଳ ତାମିଜାଗା ଭେଟ୍ରି କାଜାଗାମ ଅର୍ଥାତ୍ ଟିଭିକେ ଗଠନ ପାଇଁ ଘୋଷଣା କରିଥିଲେ। ଆଜି ସେ ଚେନ୍ନାଇର ପାୟନୁର ସ୍ଥିତ ପାର୍ଟି ମୁଖ୍ୟାଳୟରେ ଆୟୋଜିତ ଏକ ବିଶାଳ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ ପାର୍ଟି ପତାକା ଏବଂ ଲୋଗୋ ଉନ୍ମୋଚନ କରିଛନ୍ତି। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କ ଫିଲ୍ମ ଲଗାତାର ଫ୍ଲପ୍ ହେବା ପରେ ଏବେ ଖେଲ ଖେଲ ମେକୁ ନେଇ ଆଶାବାଦୀ ଅଛନ୍ତି ଅକ୍ଷୟ। ଏହା ଭିତରେ ଅକ୍ଷୟ ପଠାନ ଫିଲ୍ମ ମେକର ସିଦ୍ଧାର୍ଥ ଆନନ୍ଦଙ୍କ ସହ ଏକ ଫିଲ୍ମ କରିବାକୁ ଯାଉଛନ୍ତି। ଏହା ଅକ୍ଷୟଙ୍କ କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ଫିଲ୍ମ ହେବ ବୋଲି ଆଶା କରାଯାଉଛି। ସ୍ତ୍ରୀ 2ର ସଫଳତା ମଧ୍ୟରେ ଶ୍ରଦ୍ଧା କପୁର ନିଜ ଇନଷ୍ଟାଗ୍ରାମରେ 91.4 ମିଲିୟନ ଫଲୋଅର୍ସ ବଢ଼ାଇ ପାରିଛନ୍ତି, ଯେଉଁଥିରେ ମୋଦିଙ୍କର 91.3 ମିଲିୟନ ଫଲୋଅର୍ସକୁ ପଛରେ ପକାଇ ଦେଇଛନ୍ତି ଶ୍ରଦ୍ଧା କପୁର। ମୋଦିଙ୍କ ପରେ ଖୁବ୍ ଶୀଘ୍ର ଶ୍ରଦ୍ଧା ପ୍ରିୟଙ୍କାଙ୍କୁ ପଛରେ ପକାଇବା ସହ ସର୍ବାଧିକ ଫଲୋଅର୍ସ ଥିବା ଅଭିନେତ୍ରୀ ଭାବେ ବିବେଚନା ହେବେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।